ବିଶ୍ୱ ହିନ୍ଦୁ ପରିଷଦ ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ ସଫଳତା ପୂର୍ବକ ପାଳନ କରାଯାଇଛି। ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁର ଜିଲ୍ଲାରେ କିଛି ଜିହ୍ୱାଦୀ, କିଛି ମୌଲାବାଦୀ ଦେଶଦ୍ରୋହୀ ଯେମିତି ହିନ୍ଦୁମାନଙ୍କ ଉପରେ ଗଣ୍ୟମାନ ଦୃଷ୍ଟାନ୍ତମୂଳକ କାର୍ଯ୍ୟକଳାପ କରିଥିଲେ, ସେ ପ୍ରତିବାଦରେ ଏ ଧାରଣା ଦେଇଛନ୍ତି। ନବରଙ୍ଗପୁର ସମେତ ସମସ୍ତ ବ୍ଲକରେ ଜୋରଦାର ପ୍ରତିବାଦ ଦେଖାଯାଉଛି। ଏଠାରେ ବଜରଙ୍ଗ ଦଳ, ହିନ୍ଦୁ ମହାସଂଘ, ଭବାନୀ ବାହିନୀ, ହିନ୍ଦୁ ଏକତା ବାହିନୀ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ବିଜେପିର କର୍ମକର୍ତ୍ତା ମଧ୍ୟ ସମର୍ଥନ କରିଛନ୍ତି। ଶ୍ରୀ ଗୌରୀଶଙ୍କର ମାଝୀ, ହିନ୍ଦୁ ମହାସଂଘ ପ୍ରମୁଖ ଶ୍ରୀ ଜୟନ୍ତ କୁମାର ପାତ୍ର, ହିନ୍ଦୁ ମହାସଂଘ ରାଜ୍ୟ ସମ୍ପାଦକ ଉମାକାନ୍ତ ବିଷୋୟୀ, ଜିଲ୍ଲା ସହ ସଂଯୋଜକ ସନ୍ତୋଷ କୁମାର ସାହୁ ଏବଂ ବିଶ୍ୱ ହିନ୍ଦୁ ପରିଷଦର ପଦାଧିକାରୀ, ସନାତନୀ ପ୍ରେମୀ ଧାରଣାରେ ଯୋଗ ଦେଇଥିଲେ। ଡାବୁଙ୍ଗାଠାରେ ମଧ୍ୟ ଜୋରଦାର ପ୍ରତିବାଦ କରାଯାଇଛି। ସମ୍ପୂର୍ଣ୍ଣ ଜିଲ୍ଲା ଶୂନ୍ୟମୟ, ଦୋକାନ ବଜାର, ସରକାରୀ ବେସରକାରୀ ସଂସ୍ଥା, ବ୍ୟାଙ୍କ, ବସ୍, ଟ୍ରକ୍ ସମ୍ପୂର୍ଣ୍ଣ ଠପ୍ ରହିଛି। ନବରଙ୍ଗପୁର ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।